କଟକ ଶିଶିର ମେଳାରେ କେରଳ ହର୍ବାଲ ଗୁଡର ଚାହିଦା ଅଧିକ। କେରଳର ତାଳଗୁଡ଼ ସହ 10 ପ୍ରକାରର ଜଡିବୁଟି ମିଶାଇ ଏହି ହର୍ବାଲ ଗୁଡ଼ ପ୍ରସ୍ତୁତ କରାଯାଇଛି। ଏହାକୁ ଉଷୁମ ପାଣି, ଚା କିମ୍ବା କାଢ଼ାରେ ପକାଇ ପିଇଲେ ସାଧାରଣ ଥଣ୍ଡା, କାଶ, କଫ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, ମୋଟାପଣ ଓ ହଜମ ସମସ୍ୟା ଦୂର ହେବ ବୋଲି ଏହାକୁ ପ୍ରସ୍ତୁତ କରିଥିବା ବ୍ୟକ୍ତି କହିଛନ୍ତି।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଶିଶିର ମେଳାରେ କେରଳ ଗୁଡର ଚାହିଦା ଢେର ଅଧିକ। କେରଳ ପାଲାକାଡରୁ ଆସିଛି ତାଳଗୁଡ। ତୁଳସୀ, ଗୋଲମରିଚ, ଶୁଣ୍ଠି, ଅଳେଇଚ, ବ୍ରାହ୍ମୀ ଭଳି 10 ପ୍ରକାରର ଜଡିବୁଟି ମିଶାଇ ଏହି ତାଳଗୁଡ ପ୍ରସ୍ତୁତ କରାଯାଇଛି। ଏହାକୁ ଖାଇଲେ ପ୍ରାୟ 10 ପ୍ରକାର ରୋଗରୁ ଉପଶମ ମିଳିଥାଏ ବୋଲି ଗୁଡ ପ୍ରସ୍ତୁତକାରୀ କହିଛନ୍ତି।
इलायची, ड्राई जिंजर, जीरा, तिप्पणी, ब्रह्मी, शंखपुष्पी, मुलटी, तुलसी मिला है। हेल्थ बेनिफिट में खांसी का, सर्दी का प्रॉब्लम है ना, डायरेक्ट खा सकता है। नेक्स्ट शुगर नहीं है, शुगर पेशेंट की खा सकता है। चाय कॉफ़ी में शुगर का बदल डालो, इससे कफ डाइजेशन ठीक हो जाएगा। नेक्स्ट जस्ट क्रशिंग, एक गिलास पानी का एक चम्मच डालो, फिर बॉईल करके पी लो है ना। सुबह में पी लो ना, body fresh, body clean, कफन clean, digestive problem, migraine problem, corona के बाद ब्रीथिंग प्रॉब्लम ठीक हो जाएगा।
କେରଳର ପାଲାକଡରୁ ଆସିଥିବା ଏହି ବ୍ୟବସାୟୀଙ୍କ କହିବା ଅନୁସାରେ ତାଳ ଗଛରୁ ବାହାରୁଥିବା ରସ ବା ନୀରାରୁ ଏହି ଗୁଡ ପ୍ରସ୍ତୁତ କରାଯାଉଛି। ଏମାନଙ୍କର ପୂର୍ବପୁରୁଷ ପ୍ରଥମେ ତାଳଗୁଡରେ ଜଡିବୁଟି ମିଶାଇ ହର୍ବାଲ ଗୁଡ ପ୍ରସ୍ତୁତି ଆରମ୍ଭ କରିଥିଲେ ବୋଲି ବ୍ୟବସାୟୀ କହିଛନ୍ତି।
घेसी खा सकता है और काढ़ा बनाए का अच्छा है। पानी में डालो, बॉईल करके फिर पी लो। चाय के बदला यूज़ करते हैं। एम्प्टी स्टमक में पी लो का माइग्रेन हो गया और कफ लूज का अच्छा है, डाइजेशन का अच्छा है। मैं पुराना बनाते हैं।
ତେବେ ଏହି ଗୁଡର କେଜି ପ୍ରତି ଦାମ 500 ଟଙ୍କା ରହିଛି। ତେବେ ତାଳଗୁଡ ହୋଇଥିବାରୁ ମଧୁମେହ ଆକ୍ରାନ୍ତମାନେ ମଧ୍ୟ ଏହା ଖାଇପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।